ପ୍ରଭାତ ଦର୍ଶକ ବନ୍ଧୁ, ଆଜି ହେଉଛି ନଭେମ୍ବର ମାସ 25 ତାରିଖ, ମଙ୍ଗଳବାର। ଆସନ୍ତୁ ଜାଣିବା ଆଜିର ସମ୍ପୂର୍ଣ୍ଣ ଖବର ଆଉ ଦେଶ ଦୁନିଆର ସବୁ ବଡ଼ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଭିଡିଓଟିକୁ ଗୋଟିଏ ଲାଇକ୍ କରି କମେଣ୍ଟରେ ଜୟ ଜଗନ୍ନାଥ ଲେଖନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଆଇକନକୁ ଅନ୍ କରି ରଖନ୍ତୁ, ପ୍ରତିଦିନ ଏମିତି ନ୍ୟୁଜ୍ ଭିଡିଓ ସର୍ବପ୍ରଥମେ ଦେଖିବା ପାଇଁ। ପିଏମ୍ ଗ୍ରାମୀଣ ଆବାସ ଯୋଜନାର ନୂଆ ଲିଷ୍ଟ ଜାରି, କେମିତି ଚେକ୍ କରିବେ ନିଜ ନାମ ଜାଣନ୍ତୁ। ଭାରତ ସରକାର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ବା ପିଏମ୍ଏୱାଇଜି ପାଇଁ 2025ର ନୂଆ ହିତାଧିକାରୀ ତାଲିକା ପ୍ରକାଶ କରିଛନ୍ତି। 2016ରେ ଇନ୍ଦିରା ଆବାସ ଯୋଜନା ସ୍ଥାନରେ ଆରମ୍ଭ ହୋଇଥିବା ଏହି ଯୋଜନା ଗ୍ରାମୀଣ ଦୁର୍ବଳ ପରିବାରମାନଙ୍କୁ ପକ୍କା ଘର ଯୋଗାଇବାକୁ ଲକ୍ଷ୍ୟ କରିଥାଏ। ସରକାର ସମତଳ ଅଞ୍ଚଳରେ 1.2 ଲକ୍ଷ ଓ ପାହାଡ଼ି ଅଞ୍ଚଳରେ 1.3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସହାୟତା ପ୍ରଦାନ କରୁଛନ୍ତି। ଯୋଜନା ଆରମ୍ଭ ପରଠାରୁ 3 କୋଟିରୁ ଅଧିକ ଘରକୁ ମଞ୍ଜୁରୀ ଦିଆଯାଇଛି ଏବଂ 2029 ସୁଦ୍ଧା 2.95 କୋଟି ଘର ନିର୍ମାଣ କରି ସମସ୍ତଙ୍କ ପାଇଁ ଘର ଲକ୍ଷ୍ୟ ପୂରଣ କରାଯିବ। ଲାଭାର୍ଥୀମାନେ ଆୱାସ ଆପ୍ଲିକେସନ ମାଧ୍ୟମରେ ଘର ନିର୍ମାଣର ଲାଇଭ୍ ସ୍ଥିତି ଦେଖିପାରନ୍ତି ଏବଂ ଅଭିଯୋଗ ମଧ୍ୟ କରିପାରନ୍ତି। ପ୍ରଥମ ତାଲିକା ପରେ ଶୀଘ୍ର ଦ୍ୱିତୀୟ ତାଲିକା ମଧ୍ୟ ପ୍ରକାଶିତ ହେବ, ଯାହାଫଳରେ ପ୍ରଥମ ତାଲିକାରୁ ଛୁଟି ଯାଇଥିବା ଲୋକମାନେ ସାମିଲ ହେବାର ସୁଯୋଗ ପାଇବେ। ଏହି ଯୋଜନାର ଲାଭ ପାଇବାକୁ ପରିବାରକୁ ଗ୍ରାମାଞ୍ଚଳ ନିବାସୀ ହେବା, ସ୍ଥାୟୀ ଘର ନଥିବା ଏବଂ ଏସ୍ସି ବା ଏସ୍ଟି, ଓବିସି, ଇଡବ୍ଲ୍ୟୁଏସ୍ କିମ୍ବା ଭୂମିହୀନ ଶ୍ରମିକ ଭଳି ବର୍ଗରେ ଥିବା ଆବଶ୍ୟକ। ଯଦି କାହାର ନାମ ତାଲିକାରେ ନଥାଏ, ତେବେ ସେମାନେ ପିଏମ୍ଏୱାଇଜି ପୋର୍ଟାଲ କିମ୍ବା ନିକଟତମ ସିଏସ୍ସି କେନ୍ଦ୍ରରେ ମାଗଣାରେ ଆବେଦନ କରିପାରନ୍ତି। ନୂଆ ତାଲିକା ଯାଞ୍ଚ କରିବା ମଧ୍ୟ ସହଜ। ଏଥିପାଇଁ pmayg.nic.in ୱେବସାଇଟକୁ ଯାଇ ସର୍ଚ୍ଚ ବେନିଫିସିଆରୀରେ ରାଜ୍ୟ, ଜିଲ୍ଲା, ବ୍ଲକ ଏବଂ ଗ୍ରାମ ଚୟନ କରି କ୍ୟାପଚା କୋଡ୍ ଭରନ୍ତୁ। ସବମିଟ୍ କଲେ ଆପଣଙ୍କର ଗ୍ରାମର ସମ୍ପୂର୍ଣ୍ଣ ତାଲିକା ଦେଖାଯିବ। ବଢ଼ିଲା ଓଟିଇଟି 2025 ଫର୍ମ ପୂରଣ ସମୟସୀମା, ଏହି ଦିନ ଯାଏ ମିଳିଲା ସୁଯୋଗ। ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ବା ବିଏସ୍ଇ ସୋମବାର ଓଡ଼ିଶା ଶିକ୍ଷକ ଯୋଗ୍ୟତା ପରୀକ୍ଷା ବା ଓଟିଇଟି 2025 ପାଇଁ ଫର୍ମ ପୂରଣର ସମୟସୀମାକୁ ବୃଦ୍ଧି କରିଛନ୍ତି। ବିଏସ୍ଇ ଓଡ଼ିଶା ପକ୍ଷରୁ ଜାରି କରାଯାଇଥିବା ଏକ ପ୍ରେସ୍ ବିଜ୍ଞପ୍ତି ଅନୁଯାୟୀ, ଓଟିଇଟି ପରୀକ୍ଷା 2025 ପାଇଁ ଫର୍ମ ପୂରଣ କରିବାର ଶେଷ ତାରିଖକୁ ନଭେମ୍ବର 27, 2025 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ରାଜ୍ୟର ବିଭିନ୍ନ ପ୍ରାର୍ଥୀଙ୍କ ଅନୁରୋଧକୁ ବିଚାରକୁ ନେଇ ଓଟିଇଟି ପରୀକ୍ଷା 2025 ପାଇଁ ଫର୍ମ ପୂରଣର ଶେଷ ତାରିଖକୁ ବୃଦ୍ଧି କରାଯାଇଛି। 27 ନଭେମ୍ବର 2025 ପରେ ଆଉ କୌଣସି ସମୟସୀମା ବୃଦ୍ଧି କରାଯିବ ନାହିଁ ବୋଲି ବିଜ୍ଞପ୍ତିରେ ଉଲ୍ଲେଖ କରାଯାଇଛି। ଆଶାୟୀମାନେ ଅଫିସିଆଲ ୱେବସାଇଟ୍ www.bseodisha.ac.inରେ ଯାଇ ଫର୍ମ ପୂରଣ କରିପାରିବେ। ତେବେ ଓଟିଇଟି 2025 ପରୀକ୍ଷା ଡିସେମ୍ବର 17, 2025ରେ ଅନୁଷ୍ଠିତ ହେବ। ପେପର 1 ସକାଳ 9ଟାରୁ 11ଟା 30 ପର୍ଯ୍ୟନ୍ତ ହେବ। ପେପର 2 ଅପରାହ୍ନ 2ଟାରୁ 4:30 ପର୍ଯ୍ୟନ୍ତ ହେବ। ତେବେ ପ୍ରାର୍ଥୀମାନେ ଡିସେମ୍ବର 10, 2025 ଠାରୁ ଅଫିସିଆଲ ୱେବସାଇଟରୁ ଆଡମିଟ୍ କାର୍ଡ ଡାଉନଲୋଡ୍ କରିପାରିବେ। ଏଣିକି ଟ୍ରେନରେ ବି ହେବ ପ୍ରି ୱେଡିଂ ସୁଟିଂ, ଏତିକି ଟଙ୍କାରେ କରିପାରିବେ ପୁରା କୋଚ୍ ବୁକ୍। ଜାତୀୟ ରାଜଧାନୀ କ୍ଷେତ୍ର ପରିବହନ ନିଗମ ବା ଏନ୍ସିଆରସିଟି ଏକ ନୂତନ ପଦକ୍ଷେପ ନେଇଛି, ଯାହା ଅନୁସାରେ ଦିଲ୍ଲୀ ମିରଟ କରିଡରରେ ଚାଲୁଥିବା ନମୋ ଭାରତ ଟ୍ରେନ୍ ଏବଂ ସେମାନଙ୍କର ଷ୍ଟେସନଗୁଡ଼ିକୁ ଏବେ ପ୍ରି ୱେଡିଂ ସୁଟିଂ, ଜନ୍ମଦିନ ପାର୍ଟି ଓ ଛୋଟ ସମାବେଶ ଭଳି ବ୍ୟକ୍ତିଗତ କାର୍ଯ୍ୟକ୍ରମ ପାଇଁ ବୁକ୍ କରାଯାଇପାରିବ। ଲୋକମାନେ ଚାଲୁଥିବା ଟ୍ରେନ୍ କିମ୍ବା ସ୍ଥିର ଟ୍ରେନ୍ର ପୁରା କୋଚ୍ ବୁକ୍ କରି ପ୍ରି ୱେଡିଂ ଫଟୋସୁଟ୍ କରିପାରିବେ। ଦୁହାଇ ଡିପୋରେ ରଖାଯାଇଥିବା ମକ୍ ଅଫ୍ କୋଚ୍କୁ ମଧ୍ୟ ଖାସ୍ ସୁଟିଂ ପାଇଁ ଅଲଗା ଭାବରେ ବୁକ୍ କରିହେବ। ମିଡିଆ ରିପୋର୍ଟ ଅନୁଯାୟୀ, ପ୍ରତି ଘଣ୍ଟାକୁ 5000 ଟଙ୍କାରେ ଟ୍ରେନ୍ କୋଚ୍ ବୁକିଂ ଉପଲବ୍ଧ ହେବ ଏବଂ ସାଜସଜ୍ଜା ପାଇଁ ଅତିରିକ୍ତ 30 ମିନିଟର ସମୟ ମିଳିବ। ଆଧୁନିକ ଡିଜାଇନରେ ପ୍ରସ୍ତୁତ ନମୋ ଭାରତ ଟ୍ରେନ୍ଗୁଡ଼ିକ ଫଟୋସୁଟ୍ ପାଇଁ ଉପଯୁକ୍ତ ପରିବେଶ ସୃଷ୍ଟି କରୁଥିବା କହିଛି ଏନ୍ସିଆରସିଟି। ସକାଳ 6ଟାରୁ ରାତି 11ଟା ପର୍ଯ୍ୟନ୍ତ ଏହି ସୁବିଧା ଦିଆଯିବ, ଯାହାକୁ ଏନ୍ସିଆରସିଟି କର୍ମଚାରୀ ଏବଂ ସୁରକ୍ଷା ଟିମ୍ ନିକଟରୁ ନିରୀକ୍ଷଣ କରିବେ। ଆନନ୍ଦ ବିହାର, ଗାଜିଆବାଦ ଓ ମିରଟ ଦକ୍ଷିଣ ଭଳି ମୁଖ୍ୟ ଷ୍ଟେସନଗୁଡ଼ିକରେ ଏହି ବୁକିଂ ବିଶେଷତଃ ଉପଲବ୍ଧ ହେବ। ସେଥିସହିତ ନମୋ ଭାରତ ଟ୍ରେନ୍ ଓ ଷ୍ଟେସନରେ ଫିଲ୍ମ, ବିଜ୍ଞାପନ ଏବଂ ଡକୁମେଣ୍ଟାରୀ ସୁଟିଂ ପାଇଁ ମଧ୍ୟ ନୂଆ ଭଡ଼ା ନୀତି ଲାଗୁ କରାଯାଇଛି।
ଭୁବନେଶ୍ୱରର ପ୍ରମୁଖ ରାସ୍ତାରେ ପାର୍କିଂ ମନା, ଜାରି ହେଲା କଟକଣା। ଭୁବନେଶ୍ୱର ସହରର ପ୍ରମୁଖ ରାସ୍ତାଗୁଡ଼ିକରେ ଅନିୟମିତ ପାର୍କିଂ ଯୋଗୁଁ ସୃଷ୍ଟି ହେଉଥିବା ଟ୍ରାଫିକ୍ ଜାମ୍, ଯାତ୍ରୀମାନଙ୍କ ଅସୁବିଧା ଏବଂ ସାର୍ବଜନୀନ ସୁରକ୍ଷା ବିପଦକୁ ଦୃଷ୍ଟିରେ ରଖି ସହରାଞ୍ଚଳ ପୋଲିସ ନୂଆ କଟକଣା ଜାରି କରିଛି। ଓଡ଼ିଶା ସହରାଞ୍ଚଳ ପୋଲିସ ଆଇନ, ଭାରତୀୟ ନାଗରିକ ସୁରକ୍ଷା ସଂହିତା ଏବଂ ଟ୍ରାଫିକ୍ ନିୟମାବଳୀ ଅନୁସାରେ ଆରକ୍ଷୀ ଆୟୁକ୍ତ ଡକ୍ଟର ଏସ୍ ଦେବଦତ୍ତ ସିଂ ଜାହାର କରିଥିବା ଏହି ଆଦେଶ ଅନୁଯାୟୀ ସହରର ଅନେକ ମୁଖ୍ୟ ମାର୍ଗରେ ପାର୍କିଂ ସମ୍ପୂର୍ଣ୍ଣ ନିଷେଧ ହେବ। ବ୍ୟବସାୟ କେନ୍ଦ୍ର, ହସ୍ପିଟାଲ, ଶିକ୍ଷାନୁଷ୍ଠାନ ଏବଂ ଭାରୀ ଯାତାୟାତ ଥିବା ଅଞ୍ଚଳରେ ପାର୍କିଂ ଯୋଗୁଁ ହେଉଥିବା ରାସ୍ତା ଅବରୋଧକୁ ରୋକିବା ଏହି ନିଷେଧାଦେଶର ମୁଖ୍ୟ ଲକ୍ଷ୍ୟ। ନିଷିଦ୍ଧ ମାର୍ଗରେ କେହି ଯାନବାହନ ପାର୍କ କଲେ ମୋଟର ଯାନ ଆଇନ 1988 ଅନୁଯାୟୀ ତାହାକୁ କ୍ରେନ୍ ସାହାଯ୍ୟରେ ଟାଣି ନିଆଯିବ ଏବଂ ମାଲିକଙ୍କୁ ଜୋରିମାନା ସହିତ କ୍ରେନ୍ ଖର୍ଚ୍ଚ ମଧ୍ୟ ଦେବାକୁ ପଡ଼ିବ। ଟ୍ରାଫିକ୍ ପରିଚାଳନାକୁ ସୁନିୟନ୍ତ୍ରିତ କରିବା, ଯାନବାହନ ଗତିବିଧିକୁ ସମ୍ବଳିତ କରିବା ଏବଂ ସହରବାସୀଙ୍କ ସୁରକ୍ଷା ବୃଦ୍ଧି କରିବା ପାଇଁ ଏହି ଆଦେଶ ଅନ୍ୟାଦେଶ ପର୍ଯ୍ୟନ୍ତ ବଳବତ୍ତର ରହିବ। ଡିସେମ୍ବର ଶେଷ ସୁଦ୍ଧା ପକ୍କା ଘର ଟାର୍ଗେଟ ଶେଷ କରିବାକୁ ନିର୍ଦ୍ଦେଶ। ଡିସେମ୍ବର ଶେଷ ସୁଦ୍ଧା ଶେଷ କର ପକ୍କା ଘର ଟାର୍ଗେଟ। ଏ ନେଇ କଡ଼ା ନିର୍ଦ୍ଦେଶନାମା ଜାରି କରିଛନ୍ତି ରାଜ୍ୟ ସରକାର। ସମସ୍ତ ଜିଲ୍ଲାପାଳମାନଙ୍କୁ ପଞ୍ଚାୟତିରାଜ ବିଭାଗରୁ ଚିଠି ଦିଆଯାଇଛି। 1,88,263 ପକ୍କା ଘର କାର୍ଯ୍ୟ ଶେଷ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଉଲ୍ଲେଖଯୋଗ୍ୟ ଯେ ଅନ୍ତ୍ୟୋଦୟ ଗୃହ ଯୋଜନା ମାଧ୍ୟମରେ ସମସ୍ତଙ୍କ ମୁଣ୍ଡକୁ ପକ୍କା ଘର ସୁନିଶ୍ଚିତ କରିଛି ବିଜେପି ସରକାର। ଏହି ଯୋଜନା ପାଇଁ 7550 କୋଟି ଟଙ୍କାର ବ୍ୟୟ ବରାଦ ହେବା ସହିତ 3 ବର୍ଷ ଭିତରେ 2,25,000 ପକ୍କା ଘର ପ୍ରଦାନ କରିବାକୁ ଲକ୍ଷ୍ୟ ରଖାଯାଇଛି। 48 ଘଣ୍ଟାରେ ବାତ୍ୟା, କିନ୍ତୁ ଓଡ଼ିଶା ନିରାପଦ, ପାଣିପାଗ ବିଭାଗର ଆଶ୍ୱସ୍ତି। ମଲାକ୍କା ଏବଂ ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟ ଲଘୁଚାପ ଆସନ୍ତା 24 ଘଣ୍ଟାରେ ଅବପାତରେ ପରିଣତ ହୋଇ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ବଢ଼ିବ। ପରବର୍ତ୍ତୀ 48 ଘଣ୍ଟାରେ ବାତ୍ୟାର ରୂପ ନେବାର ସମ୍ଭାବନା ଥିଲେ ମଧ୍ୟ ଏହା ଉପକୂଳରେ ପହଞ୍ଚିବା ପୂର୍ବରୁ ସମୁଦ୍ରରେ ହିଁ ଦୁର୍ବଳ ହୋଇଯିବ। ସବୁଠାରୁ ମୁଖ୍ୟ କଥା ହେଉଛି, ଏହି ବାତ୍ୟାର ଓଡ଼ିଶା ଉପରେ କୌଣସି ପ୍ରଭାବ ପକାଇବ ନାହିଁ। ପାଣିପାଗ ବିଭାଗ ସ୍ପଷ୍ଟ କରିଛି ଯେ ଆଗାମୀ 7 ଦିନ ଓଡ଼ିଶାରେ ଶୁଖିଲା ପାଗ ରହିବ, କିନ୍ତୁ 48 ଘଣ୍ଟା ପରେ ରାତ୍ରିର ତାପମାତ୍ରା 2ରୁ 3 ଡିଗ୍ରୀ କମିବ, ଅର୍ଥାତ୍ ଜାଡ଼ର କଟକଟି ବଢ଼ିବ। କିନ୍ତୁ ଇସିଏମଡବ୍ଲ୍ୟୁଏଫ୍ ମଡେଲ ଏକ ଅନ୍ୟ ଆକଳନ ଦେଇଛି। କୋମୋରିନ୍ ଏବଂ ଶ୍ରୀଲଙ୍କା ନିକଟରେ ଆଉ ଗୋଟିଏ ଲଘୁଚାପ ସୃଷ୍ଟି ହୋଇ ଆଣ୍ଡାମାନ ସାଗରରେ ବର୍ତ୍ତମାନ ବାତ୍ୟା ପ୍ରଣାଳୀ ସହିତ ମିଶିପାରେ। କିନ୍ତୁ ଏହାର ଗତିପଥ ବିଷୟରେ ଭାରତୀୟ ପାଣିପାଗ ବିଭାଗ ଏପର୍ଯ୍ୟନ୍ତ ସ୍ପଷ୍ଟ ପୂର୍ବାନୁମାନ ଦେଇନାହାନ୍ତି। ଏପଟେ ସରକାର କହିଛନ୍ତି ଯେ ସେମାନେ ସଜାଗ ଓ ପ୍ରସ୍ତୁତ। ଆଗାମୀ ଦିନରେ ତାପମାତ୍ରା ଆହୁରି କମିଲେ ମଧ୍ୟ କୁହୁଡ଼ିର ପ୍ରଭାବ ଅଧିକ ଦେଖାଯିବ ନାହିଁ ବୋଲି ଆଇଏମଡି ପକ୍ଷରୁ କୁହାଯାଇଛି। ଚାଲିଗଲେ ବଲିଉଡର ସାହସୀ ହିରୋ, ଶେଷ ଫିଲ୍ମ ରିଲିଜ ଆଗରୁ କହିଗଲେ ଅଲବିଦା। ବଲିଉଡର ପ୍ରସିଦ୍ଧ ଷ୍ଟଣ୍ଟ ହିରୋ ଧର୍ମେନ୍ଦ୍ରଙ୍କ ନିଧନ ଖବର ଅଭିନୟ ଜଗତକୁ ଶୋକସ୍ତବ୍ଧ କରିଦେଇଛି। 89 ବର୍ଷ ବୟସରେ ସେ ଅଫେରା ରାଇଜକୁ ପ୍ରୟାଣ କରିଛନ୍ତି। ଧର୍ମେନ୍ଦ୍ରଙ୍କ ଡେୟାରିଂ ନେଚର ଏବଂ ଷ୍ଟଣ୍ଟ ପରଫର୍ମାନ୍ସ ପାଇଁ ସେ ବଲିଉଡର ହି ମ୍ୟାନ୍ ବୋଲି ପରିଚିତ ଥିଲେ। 1979 ମସିହାରେ କର୍ତ୍ତବ୍ୟ ଫିଲ୍ମ ସୁଟିଂ ସମୟରେ ଏକ ଚିତା ସହ ହୋଇଥିବା ତାଙ୍କ ଫାଇଟ୍ ସିନ୍ ଆଜି ବି ଲୋକକଥା ଚର୍ଚ୍ଚିତ। ପରଦାରେ ହେଉ କି ନିଜ ଜୀବନରେ, ସେ ନିତି ଡେୟାରିଂ ଏବଂ ଜିନ୍ଦା ଦିଲ୍। ତାଙ୍କ 7 ଦଶକର କ୍ୟାରିୟରରେ 300ରୁ ଅଧିକ ଫିଲ୍ମରେ ସେ ଅଭିନୟ କରିଛନ୍ତି। ସୋଲେ, ଧରମବୀର, ସୀତା ଔର ଗୀତା, ଚୁପକେ ଚୁପକେ ପରି ତାଙ୍କର ମୁଭି ଆଜି ବି ଦର୍ଶକମାନଙ୍କ ମନକୁ ଛୁଏଁ। ନିକଟରେ ରକି ଓ ରାନୀ ଓ ତେରି ବାର୍ତ୍ତା ଫିଲ୍ମରେ ତାଙ୍କ ଅଭିନୟ ବହୁତ ପ୍ରଶଂସା ପାଇଥିଲା। 1935 ଡିସେମ୍ବର 8ରେ ପଞ୍ଜାବରେ ଜନ୍ମିଥିବା ଧର୍ମେନ୍ଦ୍ରଙ୍କ ଜୀବନ ସାହସ, ସଂଘର୍ଷ ଓ ସଫଳତାର ସହିତ ଏକ ପ୍ରତୀକ। କିଛି ଦିନ ହେବ ହସ୍ପିଟାଲରେ ଭର୍ତ୍ତି ରହିବା ପରେ ଆଜି ସେ ଅଭିନୟ ଜଗତକୁ ବିଦାୟ ଦେଇଛନ୍ତି, ଯାହାକି ତାଙ୍କ ଅଭିନୟ ଓ ସ୍ମୃତି ସଦା ସମୟ ପାଇଁ ଲୋକମାନଙ୍କ ହୃଦୟରେ ଅମର ରହିବ। କଣ ଆପଣଙ୍କ ଖାତାକୁ ବି ଆସିନି 21ତମ କିସ୍ତି? 2000 ଟଙ୍କା ପାଇବାକୁ ଫଟାଫଟ କରନ୍ତୁ ଏହି କାମ। ନଭେମ୍ବର 19 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶର 9 କୋଟି ଚାଷୀଙ୍କ ଖାତାକୁ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର 21ତମ କିସ୍ତି ସ୍ଥାନାନ୍ତର କରିଥିଲେ। ତାମିଲନାଡୁର କୋଏମ୍ବାଟୁରରୁ ଡିବିଟି ମାଧ୍ୟମରେ ପ୍ରାୟ 18,000 କୋଟି ଟଙ୍କା ସିଧାସଳଖ ଚାଷୀଙ୍କ ଆକାଉଣ୍ଟକୁ ପହଞ୍ଚିଥିଲା। ବହୁତ ଚାଷୀ ଏହାର ଲାଭ ନେଇଥିବା ବେଳେ କେତେକଙ୍କ ଖାତାକୁ ଏପର୍ଯ୍ୟନ୍ତ 2000 ଟଙ୍କା ଯାଇନାହିଁ।
ତେବେ ଏଥିପାଇଁ ନିଶ୍ଚିନ୍ତ ହେବାର କିଛି ନାହିଁ, କାରଣ ଇ କେୱାଇସି ଅପୂର୍ଣ୍ଣ ରହିଥିବା, ଜମି ନମ୍ବର ସିଡିଂ ବାକି ଥିବା, ବ୍ୟାଙ୍କ ବିବରଣୀ କିମ୍ବା ଆଧାର ତଥ୍ୟରେ ଭୁଲ ଥିବା, ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର ଲିଙ୍କ ହୋଇନଥିବା ଭଳି ଛୋଟ ଛୋଟ ତ୍ରୁଟିମାନେ ପେମେଣ୍ଟକୁ ଅଟକାଇ ଦେଇପାରେ। ତେଣୁ ଚାଷୀମାନେ pmkisan.gov.in ସରକାରୀ ୱେବସାଇଟକୁ ଯାଇ ଫାର୍ମର କର୍ଣ୍ଣରରେ ଥିବା ବେନିଫିସିଆରୀ ଷ୍ଟାଟସ୍ ଅଞ୍ଚଳରେ ଆଧାର, ମୋବାଇଲ କିମ୍ବା ପଞ୍ଜୀକରଣ ନମ୍ବର ଦ୍ୱାରା ସ୍ଥିତି ଯାଞ୍ଚ କରିପାରିବେ। ସେଠାରେ ତୁରନ୍ତ ଦେଖାଯିବ ଯେ 21ତମ କିସ୍ତି ଆସିସାରିଛି କି ଆସିନାହିଁ। ଯଦି ଆସିନାହିଁ, ତେବେ ବିଳମ୍ବର କାରଣ କ'ଣ? ଭଲ ଖବର ହେଉଛି, ଏହି ସମସ୍ତ ତ୍ରୁଟି ସହଜରେ ସୁଧାରି ପାରିବ ଏବଂ ପରବର୍ତ୍ତୀ ଦିନରେ ଆପଣଙ୍କ ଟଙ୍କା ଖାତାକୁ ଆସିଯିବ। ତେବେ ଆପଣମାନଙ୍କୁ ପିଏମ୍ କିଷାନର 21ତମ କିସ୍ତିର ଟଙ୍କା ମିଳିଛି କି ନାହିଁ, କମେଣ୍ଟ ମାଧ୍ୟମରେ ଲେଖିକି ନିଶ୍ଚୟ ଜଣାଇବେ। ଆଜିଠୁ ଖୋଲିବ ମଣ୍ଡି, ଆରମ୍ଭ ହେବ ଖରିଫ ଧାନ କିଣା। ଆଜିଠାରୁ ରାଜ୍ୟରେ ଆରମ୍ଭ ହେବ ଧାନ କିଣା। ଗତବର୍ଷ ତୁଳନାରେ ଚଳିତ ବର୍ଷ ଧାନ କିଣା ଟାର୍ଗେଟ ଅଧିକ ରଖିଛନ୍ତି ରାଜ୍ୟ ସରକାର। ଚାଷୀଙ୍କ ପାଇଁ ମଣ୍ଡିଗୁଡ଼ିକରେ ଏଥର ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଚାଷୀମାନଙ୍କ ପାଇଁ ମଣ୍ଡିଗୁଡ଼ିକରେ ଖାଦ୍ୟ, ପାନୀୟ, ଶୌଚାଳୟ ଭଳି ସବୁ ବ୍ୟବସ୍ଥା କରାଯାଇଛି। ଠିକ୍ ସମୟରେ ଗାଡ଼ି ପହଞ୍ଚାଇବା ପାଇଁ ମିଲ୍ ମାଲିକମାନଙ୍କୁ କଡ଼ା ନିର୍ଦ୍ଦେଶ ଦିଆଯାଇଛି। ଧାନ କିଣା ଉପରେ ତୀକ୍ଷ୍ଣ ନଜର ରଖିବାକୁ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ମଣ୍ଡି ଖୋଲିବା ପରେ ଯେଉଁଠି ଅସୁବିଧା ଦେଖାଯିବ, ତାକୁ ତୁରନ୍ତ ସ୍ପଷ୍ଟ ସମାଧାନ ପାଇଁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। କଟନୀ ଛଟନୀ ଉପରେ ରାଜ୍ୟ ସରକାର ତୀକ୍ଷ୍ଣ ନଜର ରଖିଛନ୍ତି। ଚାଷୀ ଆଉ ମିଲରଙ୍କ ଭିତରେ ସଲାସୁତୁରା ହୋଇ କଟନୀ ଛଟନୀ ଯଦି କରିବେ, ତାହା ରାଜ୍ୟ ସରକାରଙ୍କ କର୍ତ୍ତୃତ୍ୱାଧୀନ ନୁହେଁ। ଆସୁଛି ନୂଆ ମହାମାରୀ ମାର୍ବର୍ଗ, ଚାରିଆଡ଼େ ହାହାକାର, ଜାଣନ୍ତୁ ଏହାର ଲକ୍ଷଣ। କରୋନା ଭୟ ଶାନ୍ତ ହେବା ପୂର୍ବରୁ ନୂଆ ଭାଇରସ ମାରବର୍ଗ ବିଶ୍ୱକୁ ଆତଙ୍କିତ କରୁଛି। ଇଥିଓପିଆରେ ଏହି ଭାଇରସ 10ଟି ମାମଲା ଚିହ୍ନଟ ହୋଇଛି, ଯେଉଁଥିରୁ 5 ଜଣଙ୍କର ମୃତ୍ୟୁ ହୋଇଛି। ମାରବର୍ଗ ଏକ ଗୁରୁତର ଏବଂ ମାରାତ୍ମକ ରୋଗ, ଯାହାର ମୃତ୍ୟୁ ହାର 50% ପର୍ଯ୍ୟନ୍ତ ଥାଏ, ଯାହାକି ମଣିଷମାନଙ୍କ ଶରୀରରେ ହେମୋରାଜିକ୍ ଫିଭର ଅର୍ଥାତ୍ ଆଭ୍ୟନ୍ତରୀଣ ରକ୍ତସ୍ରାବ ସୃଷ୍ଟି କରିପାରେ। ଭାଇରସ ବାଦୁଡ଼ିର ପରିସ୍ରା, ଲାଳ ଏବଂ ସଂକ୍ରମିତ ଲୋକଙ୍କ ରକ୍ତ କିମ୍ବା ଶାରୀରିକ ପଦାର୍ଥର ସଂସ୍ପର୍ଶ ମାଧ୍ୟମରେ ମଣିଷଙ୍କୁ ବ୍ୟାପେ। ରୋଗୀଙ୍କ ବ୍ୟବହୃତ ବିଛଣା, ପୋଷାକ ସହିତ ସମ୍ପର୍କରେ ଆସିଲେ ମଧ୍ୟ ସଂକ୍ରମଣ ହୋଇପାରେ। ତେବେ ଭାରତରେ ଏହି ଭାଇରସ ନାହିଁ, କିନ୍ତୁ ସତର୍କତା ଆବଶ୍ୟକ। ବିଶେଷ କରି ଆଫ୍ରିକୀୟ ଦେଶରୁ ଆସୁଥିବା ଯାତ୍ରୀମାନଙ୍କୁ ପରୀକ୍ଷା କରିବା ଦରକାର। ତେବେ ଏହି ରୋଗର ଲକ୍ଷଣଗୁଡ଼ିକ ହେଉଛି ଭୀଷଣ ଜ୍ୱର, ମୁଣ୍ଡବିନ୍ଧା, ମାଂସପେଶୀ ଯନ୍ତ୍ରଣା, ବାନ୍ତି, ନାକ ଆଖିରୁ ରକ୍ତସ୍ରାବ। ବର୍ତ୍ତମାନ ଏହାର କୌଣସି ଟୀକା ନଥିଲେ ମଧ୍ୟ ଗବେଷଣା ଚାଲିଛି। ତେବେ ଏଥିରୁ ରକ୍ଷା ପାଇବା ପାଇଁ ଉପାୟ ହେଉଛି ସଂକ୍ରମିତ ବ୍ୟକ୍ତିଙ୍କ ସଂସ୍ପର୍ଶରୁ ଦୂରେଇ ରୁହନ୍ତୁ, ଆଫ୍ରିକା ଭ୍ରମଣରେ ସତର୍କ ରୁହନ୍ତୁ, ଲକ୍ଷଣ ଦେଖିଲେ ସତେଜ ଡାକ୍ତରଙ୍କୁ ଦେଖନ୍ତୁ, ପରିଷ୍କାର ପରିଚ୍ଛନ୍ନତା ରଖନ୍ତୁ। ଶ୍ରୀକ୍ଷେତ୍ରରେ ଏଠି ସେଠି ବିକ୍ରି ହେବନି ଆମିଷ, ଥଇଥାନ ହେବେ ମାଛ ଦୋକାନୀ। ଶ୍ରୀକ୍ଷେତ୍ରରେ ଏବେ ଆଉ ଏଠି ସେଠି ଆମିଷ ବିକ୍ରି ହେବନି। ମାଛ ବେପାରୀମାନଙ୍କୁ ଏକ ନୂଆ ଦୁଇ ମହଲା ବିଲ୍ଡିଂ ଭିତରକୁ ଥଇଥାନ କରାଯିବ। ପ୍ରାଥମିକ ପର୍ଯ୍ୟାୟରେ 250 ବ୍ୟବସାୟୀଙ୍କୁ ସେଠାରେ ସ୍ଥାନ ଦିଆଯିବ। 2019ରେ ଆରମ୍ଭ ହୋଇ ବନ୍ଦ ପଡ଼ିଥିବା ଏହି ପ୍ରକଳ୍ପର କାମ ଶେଷ ହେବାରୁ ମାଛ ବ୍ୟବସାୟୀମାନେ ସ୍ୱାଗତ କରିଛନ୍ତି। ତାଳବଣିଆ ଅଞ୍ଚଳରେ ନିର୍ମିତ ଏହି ନୂଆ ସ୍ୱଚ୍ଛ ମାଛ ବଜାର ପାଇଁ 6 କୋଟି ଟଙ୍କା ବ୍ୟୟ ହୋଇଛି। ଏହି ବ୍ୟବସ୍ଥା ଚାଲୁ ହେଲେ ଶ୍ରୀକ୍ଷେତ୍ରରେ ଅସଂଗଠିତ ଆମିଷ ବିକ୍ରିକୁ ନିୟନ୍ତ୍ରଣ କରାଯିବ। ପର୍ଯ୍ୟଟକମାନେ ଏଠି ସେଠି ଛିଟିଏ ମାଛ ବା ଆମିଷ ବିକ୍ରିରୁ ହେଉଥିବା ଦୁର୍ଗନ୍ଧରୁ ମୁକ୍ତି ପାଇବେ। ଖୁବଶୀଘ୍ର ଏକ ମ୍ୟାନେଜମେଣ୍ଟ କମିଟି ଗଠନ ହେବ ଏବଂ 2019 ସର୍ଭେ ସହିତ ନୂଆ ସର୍ଭେ ଆଧାରରେ ଥଇଥାନ ପାଇବେ ବେପାରୀମାନେ। ଉପଜିଲ୍ଲାପାଳ ଏହି କମିଟିର ଅଧ୍ୟକ୍ଷ ରହିବେ। ପରବର୍ତ୍ତୀ ଦିନରେ ଏହି ବଜାରକୁ ବିସ୍ତାର କରି ଆହୁରି ଅଧିକ ମତ୍ସ୍ୟଜୀବୀମାନଙ୍କୁ ଯୋଡ଼ାଯିବାର ଲକ୍ଷ୍ୟ ରଖାଯାଇଛି। ବ୍ୟାଙ୍କ କାମ ବାକି ଥିଲେ ଏବେ ହିଁ ସାରିଦିଅନ୍ତୁ। ଡିସେମ୍ବରରେ ପୂରା ଏତିକି ଦିନ ବନ୍ଦ ରହିବ ବ୍ୟାଙ୍କ, ଦେଖନ୍ତୁ ପୂରା ଛୁଟି ଲିଷ୍ଟ। ନଭେମ୍ବର ଶେଷ ହେବା ସହିତ ଡିସେମ୍ବର ମାସ ଆସୁଛି ଏବଂ ଏହି ମାସରେ ବିଭିନ୍ନ ରାଜ୍ୟରେ ଅନେକ ଆଞ୍ଚଳିକ ପର୍ବ ଓ ବିଶେଷ ଅବସର ଯୋଗୁଁ ବ୍ୟାଙ୍କଗୁଡ଼ିକ ମୋଟ 18 ଦିନ ବନ୍ଦ ରହିବାକୁ ଯାଉଛି। ତେଣୁ ଯଦି କୌଣସି ବ୍ୟାଙ୍କ କାମ ବାକି ଅଛି, ତେବେ ନିଜ ରାଜ୍ୟର ଛୁଟି ତାଲିକା ଯାଞ୍ଚ କରିବା ଏବଂ ସମୟରେ କାମ ସାରିନେବା ଆବଶ୍ୟକ। ଡିସେମ୍ବର 1ରୁ ଆରମ୍ଭ କରି ଅରୁଣାଚଳ ପ୍ରଦେଶର ଆଦିବାସୀ ବିଶ୍ୱାସ ଦିବସ, 3 ତାରିଖରେ ଗୋଆରେ ସେଣ୍ଟ ଫ୍ରାନ୍ସିସ୍ ଜାଭିୟର୍ସ ଦିବସ, 12ରେ ମେଘାଳୟରେ ପା ଟୋଗାନ ନେଙ୍ଗମିଞ୍ଜା ସାଙ୍ଗମା ଦିବସ, 18ରେ ଛତିଶଗଡ଼ରେ ଗୁରୁ ଘାସିଦାସ ଜୟନ୍ତୀ ଏବଂ ସେହିଦିନ ମେଘାଳୟରେ you Soso ଥାମଙ୍କ ପୁଣ୍ୟତିଥିରେ ବ୍ୟାଙ୍କ ବନ୍ଦ ରହିବ। 19ରେ ଗୋଆରେ ମୁକ୍ତି ଦିବସ ଯୋଗୁଁ ବ୍ୟାଙ୍କିଂ ସେବା ବନ୍ଦ ରହିବ।
ଖ୍ରୀଷ୍ଟମାସ ପାଳନ ଯୋଗୁଁ 24ରେ ମେଘାଳୟ ଓ ମିଜୋରାମରେ, 25ରେ ଦେଶର ବହୁତ ରାଜ୍ୟରେ ବ୍ୟାଙ୍କ ବନ୍ଦ ରହିବ। 26ରେ ମେଘାଳୟ, ତେଲେଙ୍ଗାନା, ମିଜୋରାମରେ ଖ୍ରୀଷ୍ଟମାସ ଏବଂ ହରିୟାଣାରେ ଶହୀଦ ଉଧମ ସିଂ ଜୟନ୍ତୀ ପାଇଁ ବ୍ୟାଙ୍କ ଛୁଟି ହେବ। 27ରେ ଗୁରୁ ଗୋବିନ୍ଦ ସିଂ ଜୟନ୍ତୀ ପାଇଁ ହରିୟାଣା, ପଞ୍ଜାବ ଓ ହିମାଚଳ ପ୍ରଦେଶରେ ବ୍ୟାଙ୍କ ବନ୍ଦ ରହିବ। ମାସ ଶେଷରେ 30 ତାରିଖରେ ମେଘାଳୟରେ ୟୁ କିଆଙ୍ଗ ନାଙ୍ଗବା ଦିବସ ଓ ସିକିମରେ ତମୁ ଲୋସାର ପାଇଁ ବ୍ୟାଙ୍କ ବନ୍ଦ ରହିବା ସହିତ 31 ତାରିଖରେ ମିଜୋରାମ ଏବଂ ମଣିପୁରରେ ନୂତନ ବର୍ଷ ପାଇଁ ବ୍ୟାଙ୍କ ଛୁଟି ଘୋଷିତ ହୋଇଛି। ତେଣୁ ଡିସେମ୍ବର ମାସରେ ଅନାବଶ୍ୟକ ବାଧା ଏଡ଼ାଇବା ପାଇଁ ପୂର୍ବରୁ ଯୋଜନା କରି ବ୍ୟାଙ୍କ କାମ ସମ୍ପାଦନ କରିନେବା ଉଚିତ। ଆଜି ଉଡ଼ିବ ଧର୍ମର ଧ୍ୱଜା। ଧ୍ୱଜା ଉଦ୍ଘାଟନ ପାଇଁ ଆସିବେ ପ୍ରଧାନମନ୍ତ୍ରୀ। ଅଯୋଧ୍ୟାର ରାମ ମନ୍ଦିର ଶିଖରରେ ଆଜି ଧର୍ମର ଧ୍ୱଜା ଉଡ଼ିବାକୁ ଯାଉଛି ଏବଂ ଏହି ଐତିହାସିକ ଧ୍ୱଜା ଉଦ୍ଘାଟନ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଯୋଧ୍ୟା ଆସିବେ। ସେଥିପାଇଁ ସମଗ୍ର ରାମନଗରୀକୁ ଫୁଲ, ପୁଷ୍ପମାଳା ଏବଂ ଆଲୋକ ସଜ୍ଜାରେ ଭବ୍ୟ ଭାବରେ ଶୃଙ୍ଗାର କରାଯାଇଛି। ଧ୍ୱଜା 191 ଫୁଟ ଉଚ୍ଚ ଶିଖରରେ ସ୍ଥାପିତ ହେବ ଏବଂ ଏହାର ଓସାର 22 ଫୁଟ ଓ ଓଜନ ପ୍ରାୟ 11 କେଜି। ଅହମ୍ମଦାବାଦରେ 25 ଦିନ ଧରି ତିନି ଲେୟାର ଫେବ୍ରିକରେ ତିଆରି ହୋଇଥିବା ଏହି ଧ୍ୱଜାରେ ରାମଙ୍କ ପ୍ରତୀକ ଦେଖାଯାଏ। ଧର୍ମଧ୍ୱଜା ସ୍ଥାପନକୁ ନେଇ ସମଗ୍ର ଅଯୋଧ୍ୟା ଉତ୍ସବ ମୁଖର। ଚାରିପଟେ ରାମ ନାମର ଧ୍ୱନି। ରାମଲଲାଙ୍କ ବିଶେଷ ପୂଜାବିଧି ପାଇଁ ଭବ୍ୟ ବ୍ୟବସ୍ଥା ହୋଇଛି ଏବଂ ଭିଡ଼ ନିୟନ୍ତ୍ରଣ ପାଇଁ ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟ କରାଯାଇଛି। ମହିଳାଙ୍କ ନାଇଟ୍ ସିଫ୍ଟ ଠାରୁ ଏକ ବର୍ଷରେ ଗ୍ରାଚୁଇଟି ପର୍ଯ୍ୟନ୍ତ, ଜାଣନ୍ତୁ ନୂତନ ଲେବର କୋଡରେ କଣ କଣ ବଦଳିଛି। ନୂତନ ଲେବର କୋଡ କାର୍ଯ୍ୟକାରୀ ହେବା ସହିତ ଶ୍ରମିକମାନଙ୍କ ପାଇଁ କେତେକ ମହତ୍ତ୍ୱପୂର୍ଣ୍ଣ ବଦଳ ଆସିଛି। ଏହି ଚାରୋଟି ଶ୍ରମ ସଂହିତା ଦ୍ୱାରା 29ଟି ପୁରୁଣା ଆଇନ ପ୍ରତ୍ୟାହାର କରାଯାଇଛି ଏବଂ ନିୟମଗୁଡ଼ିକୁ ଅଧିକ ସ୍ପଷ୍ଟ, ସରଳ ଏବଂ ଶ୍ରମିକ ମୁଖୀ କରାଯାଇଛି। ସବୁଠାରୁ ବଡ଼ ପରିବର୍ତ୍ତନ ହେଉଛି ଗ୍ରାଚୁଇଟି ନିୟମ। ପୂର୍ବରୁ 5 ବର୍ଷ ଚାକିରି ଆବଶ୍ୟକ ଥିଲେ ମଧ୍ୟ ଏବେ ମାତ୍ର ଏକ ବର୍ଷରେ ଗ୍ରାଚୁଇଟି ମିଳିବ, ବିଶେଷ କରି ଫିକ୍ସଡ ଟର୍ମ ଏବଂ କଣ୍ଟ୍ରାକ୍ଟ କର୍ମଚାରୀଙ୍କୁ। ମହିଳାମାନଙ୍କୁ ସୁରକ୍ଷା ବ୍ୟବସ୍ଥା ସହିତ ନାଇଟ୍ ସିଫ୍ଟରେ କାମ କରିବାକୁ ଅନୁମତି ମିଳିଛି ଏବଂ ପୁରୁଷମାନଙ୍କ ପରି ସେମାନେ ମଧ୍ୟ ଓଭର ଟାଇମରେ ଦୁଇ ଗୁଣ ଦରମା ପାଇବେ। ସାପ୍ତାହିକ କାର୍ଯ୍ୟ ଘଣ୍ଟାକୁ 48 ଘଣ୍ଟାରେ ସୀମିତ କରି ଦୈନିକ 8ରୁ 12 ଘଣ୍ଟା ନିର୍ଦ୍ଧାରଣ କରାଯାଇଛି ତଥା ସମସ୍ତଙ୍କୁ ସର୍ବନିମ୍ନ ମଜୁରୀ ଦେବା ବାଧ୍ୟତାମୂଳକ ହୋଇଛି ଏବଂ ନିଯୁକ୍ତି ସମୟରେ ନିଯୁକ୍ତି ପତ୍ର ଦେବା ଆବଶ୍ୟକ। ଇଏସ୍ଆଇସି କଭରେଜକୁ ସାରା ଦେଶରେ ବାଧ୍ୟତାମୂଳକ କରାଯାଇଥିବାରୁ ଛୋଟ ଏବଂ ବିପଦଜନକ କାରଖାନାର ଶ୍ରମିକମାନଙ୍କୁ ମଧ୍ୟ ଚିକିତ୍ସା ଏବଂ ବୀମା ସୁବିଧା ମିଳିବ। ପ୍ରଥମ ଥର ପାଇଁ ଇଲେକ୍ଟ୍ରୋନିକ ମିଡିଆ, ଡିଜିଟାଲ ମିଡିଆ କର୍ମଚାରୀ ଏବଂ ଡବିଂ ଆର୍ଟିଷ୍ଟ ଏବଂ ବୃକ୍ଷରୋପଣ ଶ୍ରମିକମାନଙ୍କୁ ମଧ୍ୟ ଶ୍ରମ ସୁରକ୍ଷା ମଧ୍ୟରେ ଅନ୍ତର୍ଭୁକ୍ତ କରାଯାଇଛି। ସମୁଦାୟରେ ଏହି ନୂତନ ଆଇନ ଦ୍ୱାରା ଶ୍ରମିକ ସୁରକ୍ଷା, ସ୍ୱଚ୍ଛତା ଏବଂ କାର୍ଯ୍ୟ ପରିସ୍ଥିତିରେ ଗୁରୁତ୍ୱପୂର୍ଣ୍ଣ ଉନ୍ନତି ଆସିବ ବୋଲି ଆଶା କରାଯାଉଛି। ସାମାନ୍ୟ କମିଲା ସୁନା ଓ ରୂପା ଦର, ଜାଣନ୍ତୁ କଣ ରହିଛି ମୂଲ୍ୟ। ଯଦି ଆପଣ ଆଜି ସୁନା କିଣିବାକୁ ଚାହୁଁଛନ୍ତି ବା ଯୋଜନା କରୁଛନ୍ତି, ତେବେ ପ୍ରଥମେ ଜାଣିନିଅନ୍ତୁ ଆଜିର ସୁନା ଦର। ଆଜି ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପିଛା 1,25,130 ଟଙ୍କା ଥିବାବେଳେ 22 କ୍ୟାରେଟ ସୁନାର ମୂଲ୍ୟ 1,14,700 ଟଙ୍କାକୁ ପହଞ୍ଚିଛି। ସେହିପରି ମୁମ୍ବାଇରେ 24 କ୍ୟାରେଟର ମୂଲ୍ୟ 1,25,130 ଟଙ୍କା ଏବଂ 22 କ୍ୟାରେଟର ମୂଲ୍ୟ 1,14,700 ଟଙ୍କା ରହିଛି। ନୂଆଦିଲ୍ଲୀରେ 24 କ୍ୟାରେଟର ମୂଲ୍ୟ 1,25,280 ଟଙ୍କା ଓ 22 କ୍ୟାରେଟର ମୂଲ୍ୟ 1,14,850 ଟଙ୍କା ରହିଛି। ଦକ୍ଷିଣ ଭାରତର ପ୍ରମୁଖ ସହର ଚେନ୍ନାଇରେ 24 କ୍ୟାରେଟର ମୂଲ୍ୟ 1,25,670 ଟଙ୍କା ଥିବାବେଳେ 22 କ୍ୟାରେଟର ମୂଲ୍ୟ 1,15,200 ଟଙ୍କା ରହିଛି। ପୂର୍ବ ଭାରତର ପ୍ରମୁଖ ସହର କୋଲକାତାରେ ଯଥାକ୍ରମେ 1,25,130 ଓ 1,14,700 ଟଙ୍କା ରହିଛି। ଅନ୍ୟପଟେ ରୂପା ମୂଲ୍ୟ କିଲୋ ପିଛା 1,63,000 ଟଙ୍କା ହୋଇଛି। ରାଷ୍ଟ୍ରପତିଙ୍କ ଓଡ଼ିଶା ଗସ୍ତ, ବିଧାନସଭାରେ ଚାରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଓଡ଼ିଶା ଗସ୍ତକୁ ନଜରରେ ରଖି ସମସ୍ତ ସୁରକ୍ଷା ବ୍ୟବସ୍ଥାର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ସରିଛି। ବିଧାନସଭାରେ ଉଦ୍ବୋଧନ ସମୟରେ ଚାରିସ୍ତରୀୟ ସୁରକ୍ଷା ବଳୟ ରଖାଯିବ। ରାଷ୍ଟ୍ରପତିଙ୍କ ସୁରକ୍ଷା ପାଇଁ 25 ପ୍ଲାଟୁନ ଫୋର୍ସ, ପିବିଜି ବା ପ୍ରେସିଡେଣ୍ଟସ୍ ବଡିଗାର୍ଡ, କମାଣ୍ଡୋ ଏବଂ ଅନ୍ୟ ସୁରକ୍ଷାକର୍ମୀମାନେ ନିୟୋଜିତ ହେବେ। 27 ଓ 28 ତାରିଖରେ ଭୁବନେଶ୍ୱର ବିମାନ ବନ୍ଦର, ରାଜଭବନ।
ଓ ବିଧାନସଭାକୁ ହାଇ ଆଲର୍ଟରେ ରଖାଯିବ। ସୁରକ୍ଷା ବ୍ୟବସ୍ଥା ଦେଖିବା ପାଇଁ 5 ଜଣ ଡିସିପି, 5 ଜଣ ଏଡିସିପି ଓ 20 ଜଣ ଏସିପି, 30 ଜଣ ଇନ୍ସପେକ୍ଟର ଦାୟିତ୍ୱ ନେବେ। ରୁଟ୍ ଲାଇନିଂ ପାଇଁ 5 ପ୍ଲାଟୁନ୍ ପୋଲିସ ଫୋର୍ସ ଓ ଟ୍ରାଫିକ ପରିଚାଳନା ପାଇଁ ଅଲଗା ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେବେ। 26 ତାରିଖରେ ରାଷ୍ଟ୍ରପତିଙ୍କ କାରକେଡ୍ ରିହର୍ସାଲ ହେବ ଏବଂ ବମ୍, ଇଡ୍ ଏବଂ ସନ୍ଧାନକାରୀ କୁକୁର ଦ୍ୱାରା ସମସ୍ତ ସନ୍ଦିଗ୍ଧ ସାମଗ୍ରୀର ଯାଞ୍ଚ କରାଯିବ। ଲୋକଙ୍କୁ ସମସ୍ତ ପ୍ରକାରର ମୌଳିକ ସୁବିଧା ସୁଯୋଗ ଏବଂ ସହାୟତା ପ୍ରଦାନ କରିବା ପାଇଁ ଆମେ ବଦ୍ଧପରିକର, କହିଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମର 15ତମ ପାଳିରେ ଗତକାଲି ଭୁବନେଶ୍ୱରରେ ଲୋକମାନଙ୍କର ଅଭିଯୋଗ ସିଧାସଳଖ ଶୁଣାଗଲା। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସହିତ 5 ଜଣ ବରିଷ୍ଠ ମନ୍ତ୍ରୀ ଉପସ୍ଥିତ ଥିଲେ। ଗତ 14 ପାଳିରେ 12,371 ଅଭିଯୋଗର ସମାଧାନ ହୋଇଛି, ଯାହାକି 96%। ଆସିଥିବା 34 ଜଣ ଭିନ୍ନକ୍ଷମ ଏବଂ ଦୁରାରୋଗ୍ୟ ପୀଡ଼ିତଙ୍କୁ ମୁଖ୍ୟମନ୍ତ୍ରୀ ସକାଳେ ସିଧାସଳଖ ଭେଟି ତାଙ୍କ ଅଭିଯୋଗ ଗ୍ରହଣ କଲେ। ମୁଖ୍ୟମନ୍ତ୍ରୀ ଏହି ଅବସରରେ କହିଛନ୍ତି, ସରକାର ଲୋକଙ୍କ ପାଇଁ ବଦ୍ଧପରିକର ଏବଂ ସମସ୍ତ ମୌଳିକ ସୁବିଧା ଦେବା ପାଇଁ ମନୋନିବେଶୀ। ଜିଲ୍ଲାପାଳ ଓ ଏସ୍ପିମାନଙ୍କୁ ଜିଲ୍ଲା ସ୍ତରରେ ଅଭିଯୋଗର ଦ୍ରୁତ ସମାଧାନ କରିବାକୁ ନିର୍ଦ୍ଦେଶ ରହିଛି। ପ୍ରଭାବିତ ଲୋକମାନଙ୍କୁ ଆଶ୍ୱାସନା, ସହାୟତା ଓ ସମାଧାନ ପ୍ରଦାନ କରାଯାଉଛି। ସୁଭଦ୍ରାକୁ ନେଇ ଆସିଲା ବଡ଼ ଖବର, ଜାଣନ୍ତୁ କେଉଁମାନଙ୍କୁ ମିଳିବନି ସୁଭଦ୍ରା ଟଙ୍କା। ସୁଭଦ୍ରାକୁ ନେଇ ଆସିଲା ବଡ଼ ଖବର। 18,000 ଟଙ୍କା ବୃତ୍ତି ପାଉଥିଲେ ସୁଭଦ୍ରା ପାଇଁ ଅଯୋଗ୍ୟ ହେବେ ଛାତ୍ରୀ। କୌଣସି ଛାତ୍ରୀଙ୍କୁ କେନ୍ଦ୍ର କିମ୍ବା ରାଜ୍ୟ ସରକାରଙ୍କ ଠାରୁ 18,000 କିମ୍ବା ଏହାଠାରୁ ଅଧିକ ଟଙ୍କାର ଆର୍ଥିକ ସହାୟତା ମିଳୁଛି କି? ଯଦି ଆପଣ ଏପରି ସରକାରୀ ସହାୟତା ପାଉଥିବେ, ତେବେ ସୁଭଦ୍ରା ଯୋଜନାରୁ ବାଦ୍ ପଡ଼ିବେ। ଏ ନେଇ ଦୁଇଟି ବିଭାଗରୁ ରିପୋର୍ଟ ମାଗିଲା ମହିଳା ଓ ଶିଶୁ ବିକାଶ ବିଭାଗ। ଉଚ୍ଚଶିକ୍ଷା ବିଭାଗ ଏବଂ ଅନୁସୂଚିତ ଜାତି, ଜନଜାତି ଓ ସଂଖ୍ୟାଲଘୁ ବିଭାଗ ସଚିବଙ୍କୁ ପତ୍ର ଲେଖିଛି ବିଭାଗ। ସୁଭଦ୍ରା ନିୟମାବଳୀ ଅନୁସାରେ ଏହି ଯୋଜନା ଅଧୀନରେ ଯୋଗ୍ୟ ହେବା ପାଇଁ ହିତାଧିକାରୀମାନଙ୍କ ବୟସ 21 ବର୍ଷ କିମ୍ବା ତାଠାରୁ ଅଧିକ ଏବଂ 60 ବର୍ଷରୁ କମ୍ ହୋଇଥିବା ଆବଶ୍ୟକ। ରାଜ୍ୟ କିମ୍ବା କେନ୍ଦ୍ର ସରକାରଙ୍କର କୌଣସି ଯୋଜନା ଅଧୀନରେ ଯଦି ବାର୍ଷିକ 18,000 ଟଙ୍କା କିମ୍ବା ତାହାଠାରୁ ଅଧିକ ଅର୍ଥ ସହାୟତା ଗ୍ରହଣ କରୁଥିବେ, ତେବେ ସେ କ୍ଷେତ୍ରରେ ସମ୍ପୃକ୍ତ ମହିଳା ଅଯୋଗ୍ୟ ଘୋଷିତ ହେବେ। ଏ ନେଇ ବିଭାଗକୁ ଅନେକ ଅଭିଯୋଗ ମିଳିଛି। ଛାତ୍ରୀମାନଙ୍କୁ ଯେଉଁ ଛାତ୍ରବୃତ୍ତି ରାଶି ପ୍ରଦାନ କରାଯାଉଛି, ତାହା ହିଁ କେବଳ ଶିକ୍ଷା ସମ୍ବନ୍ଧୀୟ କାର୍ଯ୍ୟରେ ବ୍ୟୟ ହେଉଛି। ହେଲେ ଏହାକୁ ଅତିରିକ୍ତ ଅର୍ଥ ସହାୟତା ଭାବରେ ହିସାବକୁ ନିଆଯାଇପାରୁନାହିଁ। ଏ ନେଇ ବିସ୍ତୃତ ଭାବରେ ଯାଞ୍ଚ କରି ତଥ୍ୟ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ବିଭାଗ ପକ୍ଷରୁ ପ୍ରଦାନ କରାଯାଇଥିବା ନିର୍ଦ୍ଦିଷ୍ଟ ଫର୍ମାଟରେ 2023ରୁ 24 ଏବଂ 2024ରୁ 25 ଆର୍ଥିକ ବର୍ଷରେ କେଉଁ ଛାତ୍ରୀମାନେ 18,000 ଟଙ୍କାରୁ ଅଧିକ ଛାତ୍ରବୃତ୍ତି ନେଇଛନ୍ତି, ତାର ସମସ୍ତ ତଥ୍ୟ ପ୍ରଦାନ କରିବା ଲାଗି ଚିଠି ଲେଖିଛି ବିଭାଗ। ତେବେ ଆପଣମାନେ ଆମର ଏହି ଭିଡିଓଟିକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, କମେଣ୍ଟ ମାଧ୍ୟମରେ ଲେଖିକି ନିଶ୍ଚୟ ଜଣାଇବେ। ହ୍ୟୁମାନ ସାଗରଙ୍କ ମୃତ୍ୟୁ ପଛରେ ଷଡ଼ଯନ୍ତ୍ର। ହ୍ୟୁମାନ ସାଗରଙ୍କ ମୃତ୍ୟୁକୁ ନେଇ ତେଜୁଛି ଅସନ୍ତୋଷ। ଗୃହ ବିଭାଗର ଦ୍ୱାରସ୍ଥ ହେଲା ଓଡ଼ିଶା ସିଭିଲ ସୋସାଇଟି। ନିରପେକ୍ଷ ତଦନ୍ତ ସହିତ ମୃତ୍ୟୁ ରହସ୍ୟ ଉନ୍ମୋଚନ ପାଇଁ ଦାବି ହୋଇଛି। ଲୋକସେବା ଭବନରେ ଗୃହ ବିଭାଗ ସ୍ୱତନ୍ତ୍ର ସଚିବଙ୍କୁ ଭେଟି ଦାବିପତ୍ର ଦେଇଛନ୍ତି। ହ୍ୟୁମାନ ସାଗରଙ୍କ ମୃତ୍ୟୁ ପଛରେ ଷଡ଼ଯନ୍ତ୍ର ଥିବା ଅଭିଯୋଗ କରିଛନ୍ତି। ହ୍ୟୁମାନ ସାଗର ମୃତ୍ୟୁକୁ ନେଇ ପାଟଣାଗଡ଼ ଥାନାରେ ଲିଖିତ ଅଭିଯୋଗ ହୋଇଛି। ମ୍ୟାନେଜର ଦିନେଶ ଓ ପ୍ରଶାନ୍ତ ବେହେରାଙ୍କ ନାଁରେ ଅଭିଯୋଗ ହୋଇଛି। ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ କୋଶଳ ମୁକ୍ତି ମୋର୍ଚ୍ଚା ସଂଗଠନ ପକ୍ଷରୁ ଲିଖିତ ଅଭିଯୋଗ ହୋଇଛି। ଲୋକଙ୍କ ସେବକ ହୋଇ କାମ କରିବାକୁ ରାଜସ୍ୱ ମନ୍ତ୍ରୀଙ୍କ କଡ଼ା ନିର୍ଦ୍ଦେଶ। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଅମଲାତନ୍ତ୍ରକୁ କଡ଼ା ତାଗିଦ ଦେଇ କହିଛନ୍ତି ଯେ ଅଧିକାରୀମାନେ ଲୋକଙ୍କ ସେବକ ଭାବରେ କାମ କରିବା ଆବଶ୍ୟକ। ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ସେଠାରେ ଆସୁଥିବା ଅଭିଯୋଗମାନେ ଜିଲ୍ଲା ସ୍ତରରେ ସମାଧାନ ହୋଇପାରୁଥିବା ବେଳେ ଭୁବନେଶ୍ୱର ପହଞ୍ଚୁଥିବାକୁ ସେ ଉଦ୍ବେଗ ପ୍ରକାଶ କରିଛନ୍ତି। ଦୂର ଦୂରାନ୍ତରୁ ଆସୁଥିବା ଲୋକଙ୍କୁ ବସିବାକୁ ଚୌକି, ପାଣି ପିଇବାକୁ ଦେବା ସହିତ ଧୈର୍ଯ୍ୟର ସହିତ ତାଙ୍କ ଅଭିଯୋଗ ଶୁଣି ନିର୍ଦ୍ଦିଷ୍ଟ ସମୟରେ କାମ ସମାପ୍ତ କରିବାକୁ ସେ ନିର୍ଦ୍ଦେଶ ଦେଇଛନ୍ତି। ସେହିପରି କାର୍ଯ୍ୟରେ ଅବହେଳା ହେଲେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ ବୋଲି ମନ୍ତ୍ରୀ ସତର୍କ କରିଛନ୍ତି। ରାଜଧାନୀରେ ଅଙ୍ଗନୱାଡି ଦିଦିଙ୍କ ରଣହୁଙ୍କାର, 11 ଦଫା ଦାବିରେ ଶକ୍ତି ପ୍ରଦର୍ଶନ। ବିଧାନସଭା ଶୀତ ଅଧିବେଶନ ପୂର୍ବରୁ ଭୁବନେଶ୍ୱରରେ ତାତିପକ୍କା ହେଲା ଅଙ୍ଗନବାଡି କର୍ମୀଙ୍କ ବିକ୍ଷୋଭ। କାମ ବଢୁଥିବା ସତ୍ତ୍ୱେ ଦରମା ନ ବଢିବା, ମୋବାଇଲ ନଥିଲେ ମଧ୍ୟ ବିଭିନ୍ନ ଆପ୍ଲିକେସନରେ କାମ କରିବାକୁ ପଡୁଥିବା, ସାମାଜିକ ସୁରକ୍ଷା ଓ ସ୍ଥାୟୀ ଚାକିରିର ଅଭାବ, ଏହିସବୁକୁ ନେଇ ଅସନ୍ତୋଷ ଫୁଟିଲା। ଲୋୟର ପିଏମଜିରେ ହଜାର ହଜାର ଅଙ୍ଗନୱାଡି କର୍ମୀ ଓ ସହାୟିକାଙ୍କର ଏକତ୍ରିତ ହୋଇ 11 ଦଫା ଦାବି ସହିତ ଶକ୍ତିଶାଳୀ ବିକ୍ଷୋଭ ହେଲା। ସ୍ଥାୟୀ ଚାକିରି, ଦରମା ବୃଦ୍ଧି, ପଦୋନ୍ନତି ଏବଂ କାର୍ଯ୍ୟଭାର କମାଇବା ଯୋଗୁଁ ମୁଖ୍ୟ ଦାବି ଥିଲା। ଲୋୟର ପିଏମଜିରୁ ବିଶାଳ ଶୋଭାଯାତ୍ରା କରି ସେମାନେ ବିଧାନସଭା ସମ୍ମୁଖରେ ଧାରଣା ସ୍ଥଳକୁ ଗଲେ। All Odisha Anganwadi Ladies Workers Association, ଯାହା ଭାରତୀୟ ମଜଦୁର ସଂଘ ସହ ବନ୍ଧିତ, ଏହି ଆନ୍ଦୋଳନକୁ ନେତୃତ୍ୱ ଦେଲା। ଇସ୍ତାହାରରେ ଦିଆଯାଇଥିବା ପ୍ରତିଶ୍ରୁତି ପୂରଣ କରିବାକୁ ମଧ୍ୟ ସଂଘ ଦାବି କରିଛି। ଭାରତକୁ ଫେରିବ ପାକିସ୍ତାନର ସିନ୍ଧ ପ୍ରଦେଶ, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ବଡ଼ ବୟାନ। ଭାରତକୁ ଫେରିବ ପାକିସ୍ତାନର ସିନ୍ଧ ପ୍ରଦେଶ, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ବଡ଼ ବୟାନ। ରାଜନାଥଙ୍କ ମନ୍ତବ୍ୟ ପାକିସ୍ତାନରେ ବଡ଼ ଧରଣର ପ୍ରତିକ୍ରିୟା ସୃଷ୍ଟି କରିବାକୁ ଯାଉଛି। ସେ କହିଛନ୍ତି ଯେ ସିନ୍ଧ ଭାରତର ଅଂଶ ନହେଲେ ମଧ୍ୟ ଏହି ଅଞ୍ଚଳ ଭାରତର ସଭ୍ୟତାଗତ ଐତିହ୍ୟ ସହିତ ଗଭୀର ଭାବରେ ଜଡ଼ିତ। 1947 ପୂର୍ବରୁ ଅବିଭକ୍ତ ଭାରତର ଅଂଶ ଥିବା ସିନ୍ଧୁ ବିଭାଜନ ପରେ ପାକିସ୍ତାନକୁ ଚାଲିଯାଇଥିଲା। କିନ୍ତୁ ଭବିଷ୍ୟତରେ ଏହା ପୁଣି ଭାରତକୁ ଫେରି ଆସିପାରେ ବୋଲି ପ୍ରତିରକ୍ଷା ମନ୍ତ୍ରୀ କହିଛନ୍ତି। ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଛି, ତେବେ ଭିଡିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ।